ନମସ୍କାର ଦର୍ଶକ ବନ୍ଧୁ, ମୁଁ ବାଦଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଆଜି ଆମେ ଚାଣକ୍ୟଙ୍କ ଦ୍ୱାରା ଦିଆଯାଇଥିବା ତୃତୀୟ ରୁଲ୍ ବିଷୟରେ ଆଲୋଚନା କରିବା। ଆଗରୁ ମୁଁ ପ୍ରଥମ ଏବଂ ଦ୍ୱିତୀୟ ରୁଲ୍ ବିଷୟରେ ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଦେଖିପାରିବେ। ତୃତୀୟ ରୁଲ୍ଟି ହେଉଛି ନିଜର କମ୍ଫର୍ଟ ଜୋନ୍ରୁ ବାହାରକୁ ଆସ, ନିଜର କମ୍ଫର୍ଟ ଜୋନ୍ରୁ ନିଜକୁ ବାହାର କର। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ କୁହନ୍ତି ଯେ ଯଦି କୌଣସି ମଣିଷ କିଛି ଶିଖିବାକୁ ଚାହୁଁଛି କିମ୍ବା କୌଣସି ଶିକ୍ଷା ହାସଲ କରିବାକୁ ଚାହୁଁଛି, ତ ସେସବୁକୁ ପୂରା କରିବାକୁ ହେଲେ ତାକୁ ତା'ର କମ୍ଫର୍ଟ ଜୋନ୍ରୁ ବାହାରକୁ ଆସିବାକୁ ହେବ। କମ୍ଫର୍ଟ ଜୋନ୍ ମାନେ କହିଲେ ଆପଣ କହିପାରନ୍ତି ଯେ ସକାଳୁ ଡେରିରେ ଉଠିବା, ଅଧିକ ସମୟ ଶୋଇବା, ନିତି ଟିଭି ଦେଖିବା, କିଛି କରିବା ଏବଂ କିଛି କହିବା ପୂର୍ବରୁ ମନରେ ଭୟ ଜାଗ୍ରତ ହେବା, ଏସବୁକୁ କମ୍ଫର୍ଟ ଜୋନ୍ କୁହାଯାଏ। ଏବଂ ଏହି କମ୍ଫର୍ଟ ଜୋନ୍ର ଶିକାର ହୋଇ ମଣିଷ ଶେଷରେ ପଛରେ ରହିଯାଏ। ମଣିଷ ସ୍ୱପ୍ନ ତ ଦେଖେ, କିନ୍ତୁ ତାକୁ ପୂରା କରିପାରେନି, କାରଣ ସେ କମ୍ଫର୍ଟ ଜୋନ୍ରୁ ନିଜକୁ ବାହାର କରିପାରିନଥାଏ। ଯଦି କୌଣସି ମଣିଷ ନିଜର କମ୍ଫର୍ଟ ଜୋନ୍ରେ ରହି କିଛି ଶିଖିବାକୁ ଏବଂ କିଛି ହାସଲ କରିବାକୁ ଇଚ୍ଛା ରଖିଥାଏ, ତେବେ ତାକୁ କିଛି ବି ପାଇବାର ଆଶାକୁ ନିଜର ମନରୁ ତୁରନ୍ତ ବାହାର କରିଦେବା ଉଚିତ। କାରଣ ସବୁବେଳେ କମ୍ଫର୍ଟ ଜୋନ୍ରେ ରହୁଥିବା ବ୍ୟକ୍ତି ଜୀବନରେ କିଛି ବି ହାସଲ କରିପାରିନଥାଏ। ପ୍ରକୃତରେ ଆଚାର୍ଯ୍ୟ ଚାଣକ୍ୟ ଆମକୁ ଏହି କଥା କହିବାକୁ ଚାହାନ୍ତି ଯେ ମଣିଷର ଇଚ୍ଛା, ସ୍ୱପ୍ନ ତେବେ ଯାଇ ପୂରଣ ହୋଇପାରିବ ଯେବେ ସେ ନିଜକୁ କମ୍ଫର୍ଟ ଜୋନ୍ରୁ ନିଜକୁ ବାହାର କରିବ। ଦୁନିଆରେ ଏମିତି ଅନେକ ଲୋକ ଥାଆନ୍ତି ଯେଉଁମାନେ କିଛି ନୂଆ ଶିଖିବାର, ନୂଆ କରିବାର ଇଚ୍ଛା ରଖନ୍ତି, କିନ୍ତୁ ସେସବୁ ପାଇଁ ସେମାନେ ଆଦୌ ପରିଶ୍ରମ କରନ୍ତି ନାହିଁ। ଆଉ ଏପରି ଲୋକ ହିଁ ଶେଷରେ ନିଜର ଭାଗ୍ୟକୁ ଦୋଷ ଦିଅନ୍ତି। କଥାରେ ନାହିଁ କି କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ଠିକ୍ ସେପରି ମଣିଷକୁ କିଛି ଶିଖିବାକୁ ହେଲେ, ଜୀବନରେ କିଛି ବଡ଼ କରି ଦେଖାଇବାକୁ ହେଲେ ନିଜର କମ୍ଫର୍ଟ ଜୋନ୍କୁ ଛାଡ଼ିବାକୁ ହେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ ଏବଂ ମନରେ ଶକ୍ତି ଭରି ଦେଇଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ହୃଦୟରୁ ଲାଇକ୍ କରିବେ ଏବଂ ହଁ, ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ, କାରଣ ଭିଡ଼ିଓ ବନେଇବାରେ ବହୁତ ପରିଶ୍ରମ ହେଉଛି, ଅନେକ ସମୟ ଯାଉଛି। ତେଣୁ ଗୋଟେ ଅନୁରୋଧ, ସାଙ୍ଗମାନଙ୍କୁ ନିଶ୍ଚିନ୍ତ ସେୟାର କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦେବେ। ପ୍ରତିଦିନ ଏମିତି କିଛି ନୂଆ ଭିଡ଼ିଓ ସହିତ ମୁଁ ଆପଣଙ୍କର ବାଦଲ ରହୁଛି। ନମସ୍କାର, thank you, Jay Jagannath.